ସୁନା ଦରରେ ଲାଗୁନି ରୋକ୍, ଲଗାତର ବଢ଼ିଚାଲିଛି। ୧୪ ଦିନରେ ମହଙ୍ଗା ହେଲାଣି ୪ ହଜାର ଟଙ୍କା। ଗତ ୬ ତାରିଖରେ ଭୁବନେଶ୍ବରରେ ୨୨ କ୍ୟାରେଟ ସୁନା ଦାମ ୧୦ ଗ୍ରାମ ପିଛା 52,600 ଟଙ୍କା ଥିଲା ବେଳେ ଆଜି 56,600ରେ ପହଞ୍ଚିଛି। ଏପଟେ ଖାଣ୍ଟି ସୁନା ବା ୨୪ କ୍ୟାରେଟ ସୁନା ଦର ଏବେ 62,000 ଟଙ୍କା ଟପିଗଲାଣି। ଇସ୍ରାଏଲ ହମାସ ଯୁଦ୍ଧ ପୂର୍ବରୁ ରାଜ୍ୟରେ ସୁନା ଦର ୨,୦୦୦ ଟଙ୍କା କମି ବର୍ଷର ସର୍ବନିମ୍ନ ସ୍ତର ଛୁଇଁଥିଲା। ହେଲେ ଯୁଦ୍ଧ ପରଠାରୁ ଉପର ମୁହାଁ ସୁନା ଦର। ଗହଣା ବ୍ୟବସାୟୀଙ୍କ ମତରେ ସୁନା ଦର ବୃଦ୍ଧି ପଛରେ ଇସ୍ରାଏଲ ହମାସ ଯୁଦ୍ଧ ଏକମାତ୍ର କାରଣ ନୁହେଁ, ପାର୍ବଣ ଋତୁ ଚାହିଦା ବି ସୁନା ଦର ବୃଦ୍ଧି ପଛର ଅନ୍ୟତମ କାରଣ।
ଇସ୍ରାଏଲ ୱାର୍ ଷ୍ଟାର୍ଟ ହେଲା ପୂର୍ବରୁ ଗୋଲ୍ଡ ରେଟ୍ ଡାଉନ୍ ହେଇଯାଉଥିଲା। In fact, it was at one of the lowest ଏଇ ବର୍ଷର। ବଟ୍ ଦୁର୍ଭାଗ୍ୟଜନକ, ଏଇ ଯେହେତୁ ୱାର୍ ହେଇଛି ତେଣୁ ଗୋଲ୍ଡ ଟିକେ ବଢ଼ିଛି। ଏବଂ ତାର ଆଉ ଗୋଟେ ଏଫେକ୍ଟ ବି ଅଛି ଯେ ୟା ପୂର୍ବରୁ ସିଜନ୍ ନଥିଲା ଇଣ୍ଡିଆର ଫେଷ୍ଟିଭ୍ ସିଜନ୍। ଏବେ କ'ଣ ହେଲା, ଡବଲ୍ ଏଫେକ୍ଟ ଅଛି। One, the war is there, plus ଇଣ୍ଡିଆରେ ବି ଡିମାଣ୍ଡ ହାଇ ହୁଏ ଏଇ ଟାଇମ୍ରେ because of ଏଇ ଯେଉଁ ପର୍ବପର୍ବାଣୀ ପାଇଁ।
ଆଗକୁ ବି ଯେତେବେଳେ ମ୍ୟାରେଜ୍ ସିଜନ୍ ଆସୁଛି, ଆମେ ଭାବୁଛୁ ଆହୁରି ଗୋଲ୍ଡ ରେଟ୍ ହେଇଯିବ। ସେଥିଲାଗି ଆମେ ଏଇ ଅଫର୍, ପାର୍ବଣ ଋତୁ ଦେଖିକି ଯାହା ଯେମିତି କରିକି ଯେତିକି ପାରିବୁ, ଯେତେ ପରିମାଣରେ ଗୋଲ୍ଡ ଯାହା ନେବୁ ଆଉ।
ଏପଟେ ଅର୍ଥନୈତିକ ବିଶାରଦଙ୍କ ମତରେ ବିଶ୍ୱରେ ଯୁଦ୍ଧ କିମ୍ବା ଅର୍ଥନୈତିକ ଅସ୍ଥିରତା ଦେଖାଦେଲେ ସୁନା ଦାମ ବଢ଼ିଥାଏ, କାରଣ ନିବେଶକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ମନେ କରନ୍ତି। ଯେହେତୁ ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ଦେଶ ସାମିଲ ହେବାରେ ଲାଗିଛନ୍ତି, ସୁନା ଦର କମିବାର ଆଶଙ୍କା କମ୍। ସୁନା ଗହଣା ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ସ୍ଥିତି ଏମିତି ଲାଗି ରହିଲେ ୨୪ କ୍ୟାରେଟ ସୁନା ଦାମ ୭୦,୦୦୦ ଟଙ୍କା ଛୁଇଁବା ଆଶଙ୍କାକୁ ବି ଏଡ଼ାଯାଇ ନପାରେ।
ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି, ଯେଉଁଥିପାଇଁ ସୁନା ଦର ଏବଂ ପେଟ୍ରୋଲ ଦର ଅନ୍ତର୍ଜାତୀୟ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। ଯେତେ ନୂଆ ନୂଆ ଦେଶମାନେ ଏଇ ଯୁଦ୍ଧରେ ବିଭିନ୍ନ ପକ୍ଷ ତରଫରୁ ଲଢ଼େଇ କରିବେ, ସେ ଯୁଦ୍ଧ ଆହୁରି ଅଧିକା ସମୟ ପର୍ଯ୍ୟନ୍ତ ଚାଲିବ। ତେଣୁ ସୁନା ଦାମ ଆଜି ଯଦି ଆପଣ ଅନୁଧ୍ୟାନ କରିବେ ଯେ ସୁନା ଦାମ ଖୁବ୍ ଜଲ୍ଦି କମିବାର କାହିଁ ନଜର ଆସୁନାହିଁ।
ଯଦି ଆମର ୱାର୍ଲଡ ଇକୋନୋମି ଆଉ ୱାର୍ଲଡର ବର୍ତ୍ତମାନ ଯେଉଁ ମାନେ ଇନଡିସିପ୍ଲିନ୍ ସିଚୁଏସନ୍ଟା ଡେଭଲପ୍ ହେଇଛି, ଏଇଟା ଯଦି କମ୍ପ୍ରମାଇଜ୍ କିଛି ହେଉନି, ମାନେ ରେଟ୍ ବଢ଼ିବାର ଚାନ୍ସେସ୍ ବହୁତ ବେଶୀ ଅଛି। ପିଓର ଯେଉଁଟାକି 9999 ଗୋଲ୍ଡର ପ୍ରାଇସ୍ଟା ଏବଭ୍ 70,000 ହେବାର ଚାନ୍ସେସ୍, ଯଦି ଏ ସିଚୁଏସନ୍ଟା କଣ୍ଟିନ୍ୟୁ କରିବ ୱାର୍ଲଡରେ।
ଖାଲି ସୁନା ନୁହେଁ, ରୂପା ଦାମ ବି ଆକାଶ ଛୁଆଁ ହେଲାଣି। ଗତ ୨ ସପ୍ତାହ ଭିତରେ ୧ କିଲୋ ପିଛା ୪,୦୦୦ ଟଙ୍କା ବଢ଼ି ୭୪,୦୦୦ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।